ଆରପାରିରେ ସଲା ବୁଢ଼ା। ସମ୍ବଲପୁରୀ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କର ଦେହାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଅଟଳ ବିହାରୀ ପଣ୍ଡା କିଛି ଦିନ ହେବ ଅସୁସ୍ଥ ଥିଲେ। ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦଧିବାମନ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦଧିବାମନ, ଇଏ ଗୋଟେ ଦୁଃଖଦ ଖବର ଏବଂ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଟଳ ବାବୁଙ୍କର ପରଲୋକ ହୋଇଛି। ଇଏ ନିଶ୍ଚିତ ଭାବରେ କ୍ଷତି ତ ଆମେ କହିବା, ଖୁବ୍ ବଡ଼ କ୍ଷତି। ଦୀର୍ଘ ଦିନ ହେଲାଣି ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ସୂଚନା କ'ଣ ରହୁଛି ଦଧିବାମନ?
ଦେଖନ୍ତୁ ମୌସୁମୀ, ଇଏ ତ ଗୋଟେ ବହୁ ଅଭାବନୀୟ ଘଟଣା, ବହୁ ଚାଞ୍ଚଲ୍ୟ ମଧ୍ୟ ଖେଳାଇ ଦେଇଛି। ଶୋକର ଛାୟା ମଧ୍ୟ ସମଗ୍ର ଚଳଚ୍ଚିତ୍ର ଜଗତରେ ଏବେ ଶୋକର ଛାୟା ଖେଳି ଯାଇଛି। ଆଉ ବିନିକା ସହରର ଯୋଉ ଅଟଳ ବିହାରୀ ପଣ୍ଡାଙ୍କ 92 ବର୍ଷ ବୟସରେ ପରଲୋକ ହେଇଯାଇଛି। ସେ ବୁର୍ଲା ଡାକ୍ତରଖାନାରେ ଗତ ମେ ମାସ 16 ତାରିଖରେ ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କର ଜୀବନ ଆରପାରିକୁ ଚାଲି ଯାଇଛନ୍ତି। ଆଉ ମେ ମାସ 19 ତାରିଖରେ ସେ ବୁର୍ଲା ଡାକ୍ତରଖାନାରୁ ଠିକ ହୋଇ ଡିସଚାର୍ଜ ମଧ୍ୟ ହୋଇଥିଲେ। ଆଉ ସେପ୍ଟିସିମିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ପୁଣି ତାଙ୍କର ଅବସ୍ଥା ଗୁରୁତର ହେବାରୁ ମେ 31 ତାରିଖରେ ପୁଣି ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ଆଇସିୟୁରେ ତାଙ୍କର ଭର୍ତ୍ତି ହୋଇଥିଲେ। କିନ୍ତୁ ଗତକାଲି ତାଙ୍କର 3ଟା 45 ମିନିଟରେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଭୀମସାରରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ସେ ସେଇଥିପାଇଁ ବିନିକା ଅଞ୍ଚଳ କାହିଁକି ସାରା ରାଜ୍ୟରେ ଆଜି ସେ ଜଣେ ବରିଷ୍ଠ କଳାକାର, ସେ ଜଣେ ବରିଷ୍ଠ ଅଭିନେତା ହୋଇଥିବାରୁ ସାରା ରାଜ୍ୟରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ସେ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତରେ ଭୁକା ସଲାବୁଢା, ଆଦିମ ବିଚାରେ ମଧ୍ୟ ବରିଷ୍ଠ ସେ ଅଭିନେତା ମଧ୍ୟ ସେ ଅଭିନୟ କରିଥିଲେ। ଆଉ ତାଙ୍କର ଏଭଳି ଅଭିନୟ କରିଥିବା ସାରା ରାଜ୍ୟରେ ତାଙ୍କର ମୃତ୍ୟୁ ଖବର ପାଇ ସତରେ ଗୋଟିଏ ପ୍ରକାର ଶୋକର ଛାୟା ଖେଳି ଯାଇଛି। ସମଗ୍ର ସିନେମା ଜଗତ କାହିଁକି ସାରା ଲୋକଙ୍କ ପାଇଁ ଗୋଟେ ଏ ତ ଗୋଟେ ଦୁଃଖଦ କଥା।
ବିଲକୁଲ ଦଧିବାମନ, ଆପଣ ଯେମିତିକି କହିଲେ ଏବଂ କୋଭିଡ ସମୟରେ ଆମେ ଗୋଟିଏ ପରେ ଗୋଟିଏ ଏମିତି ବ୍ୟକ୍ତିତ୍ୱଙ୍କୁ ହରାଉଛନ୍ତି ଯେଉଁମାନଙ୍କ ସାଙ୍ଗରେ ବା ଯେଉଁମାନଙ୍କର ଯେଉଁ କ୍ଷତି ଆମର ହେଉଛି ସେ କ୍ଷତି ପୂରଣ ହୋଇପାରିବନି, ଗୋଟେ ଶୂନ୍ୟ ସ୍ଥାନ ରହି ହେଇଯାଉଛି। ଏବଂ ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମଧ୍ୟ ଆମେ ହରାଇ ସାରିଲେଣି, ସେମାନଙ୍କର କୌଣସି ତାପରେ ଆମେ ଆଶା କରିପାରିବା ନାହିଁ କି ତାଙ୍କ ଭଳି ଆଉ ଜଣେ ବ୍ୟକ୍ତିତ୍ୱ ଆମ ସାମ୍ନାକୁ ଆସିବେ। ଏବଂ ନିଶ୍ଚିତ ଭାବରେ ଅଟଳ ବିହାରୀ ପଣ୍ଡା ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ଯିଏକି ନିଜର ଅଭିନୟର ଯାଦୁ ଏ ବୟସରେ ମଧ୍ୟ ଯେଉଁ ପ୍ରକାର ଅଭିନୟ ସେ କରିଛନ୍ତି ଏବଂ ସବୁବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଅଭିନୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବଂ ତାଙ୍କର ବିୟୋଗ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଷ୍ଟଦାୟକ ସ୍ଥିତି ଇଏ ଏବଂ ଆକୁ ସାମ୍ନା କରିବା ପାଇଁ ପଡ଼ିବ ପରିବାର ବର୍ଗଙ୍କୁ ମଧ୍ୟ। ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଆମେ ଜଣାଇବା ଏବଂ ଇଏ କଷ୍ଟକୁ ସହିବାର କ୍ଷମତା, ଧୈର୍ଯ୍ୟ ତାଙ୍କୁ ଭଗବାନ ଦିଅନ୍ତୁ, ଆମେ ଏହି ପ୍ରାର୍ଥନା କରିବା। ବହୁତ ଧନ୍ୟବାଦ ଦଧିବାମନ ସମସ୍ତ ସୂଚନା ପାଇଁ। ଦଧିବାମନ ନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ଆର ପାରିରେ ସଲା ବୁଢ଼ା ଯାହା ସୂଚନା ଦେଉଥିଲେ କି ଚିକିତ୍ସାଧୀନ ରହିଥିଲେ ସେ, ମେ ମାସରେ ସେ ସୁସ୍ଥ ହୋଇଯାଇଥିଲେ ଏବଂ ମେ ମାସରେ ହିଁ ତାଙ୍କ ପତ୍ନୀଙ୍କର ମଧ୍ୟ ବିୟୋଗ ହୋଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଭିଡରୁ ସୁସ୍ଥ ହେଲା ପରେ ସେ ଘରକୁ ଯାଇଥିଲେ, କିନ୍ତୁ ସେପ୍ଟିସେମିଆରେ ଆକ୍ରାନ୍ତ ହୋଇଥିଲେ ଏବଂ ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ରହୁଥିବା ଅଟଳ ବିହାରୀ ପଣ୍ଡା ପୁଣି ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲରେ ଚିକିତ୍ସା ହେବା ପାଇଁ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଇଏ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ତାଙ୍କ ବର୍ତ୍ତମାନ।